ହଁ, ଦଶହରା ସମୟରେ ପଡ଼ୁଛି ଆଉ ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମୁଭି ଆସୁଛି। ତ ଚାରିଧାମର ନାଁ ଇଟସେଲ୍ଫ ଗୋଟେ ବହୁତ ସୁନ୍ଦର ଜିନିଷଟା, ଇମୋସନ୍ ଅଛି ଯେ ଆମର ଯିଏ ପ୍ରଥମ ଜନ୍ମଦାତା, ଯିଏ ବାପା ମା, ଯିଏ ଆମକୁ ପୃଥିବୀ ବକ୍ଷକୁ ଆଣିଛନ୍ତି, ତ ତାଙ୍କୁ କେମିତି ଆମେ ଦେଖିବା ଦରକାର, ସମ୍ମାନ ଦେବା ଦରକାର। ଏଇଠୁ ମଣିଷ ଶିଖିବେ। ସବୁ ମୁଭିରେ କିଛି କିଛି ଶିକ୍ଷା ଥାଏ, ଏଇ ମୁଭିରେ ଏଇ ଶିକ୍ଷାଟା ଅଛି। ଆଉ ଚାରିଧାମ ଯେଉଁଟା ଜଗନ୍ନାଥ ଧାମକୁ ଇନକ୍ଲୁଡ଼ କରିଛନ୍ତି ସେମାନେ, ଆଉ ହାଫ୍ ଟାଇମ୍ ପରଠୁ ବହୁତ ଭଲ ରେସ୍ପନ୍ସ। ଆଉ
ମ୍ୟାଡ଼ାମ, ଯୋଉ କେରକେରା ଗୀତ ଚାରିଧାମ ଫିଲ୍ମରେ, ଚାରିଧାମର ନାଁ ଆଉ କେରକେରା ଗୀତରେ ଡ୍ରେସିଂ ସେନ୍ସକୁ ନେଇକି ଟିକେ ବିବାଦ ଦେଖାଦେଇଥିଲା।
ନାଇଁ, ଦେଖନ୍ତୁ, ତାଙ୍କର ସିକ୍ୱେନ୍ସ ହିସାବରେ ସେମାନେ ତାଙ୍କୁ ଯେଉଁଟା ଠିକ୍ ଭାବିଛନ୍ତି ସେଇଟା କରିଛନ୍ତି, ବଟ୍ ଆବଭ୍ ଅଲ୍ ମୁଭି ଭଲ ଅଛି ଆଉ ଡିଫରେଣ୍ଟ ଟାଇପ୍ର ଅଛି। ଦଶହରା ମାର୍କେଟ ପାଇଁ ବହୁତ ଭଲ ଅଛି ମୁଭିଟା।
ମୁଭିରେ ନିହାତି ଆମେ କହିପାରିବା କି ମ୍ୟାଡ଼ାମ ଗୋଟେ ମେସେଜ ଅଛି ଆଜିକାଲିର
ଆଜିକାଲିର ଯୁବପିଢ଼ିଙ୍କୁ ହଉ, ୟଙ୍ଗ ଜେନେରେସନକୁ ହଉ, ସମସ୍ତଙ୍କ ପାଇଁ ଗୋଟେ ମେସେଜ ଅଛି ଯେ ସମସ୍ତେ ବାପା ମାଆଙ୍କୁ ଭଲ ପାଅ, ବାସ୍।
ଯୋଉ ଦର୍ଶକମାନେ ଆସିନାହାନ୍ତି ଦେଖିବା ପାଇଁ ଫିଲ୍ମ, କଣ କହିବାକୁ ଚାହିଁବେ?
ଆସନ୍ତୁ, ଦେଖନ୍ତୁ, ନହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କେମିତି କରିବ? ସମସ୍ତେ ଆସ, ମୁଭିଟା ବହୁତ ଭଲ ହେଇଛି, ସମସ୍ତେ ଆସିକି। ହଁ, ଦଶହରା ସମୟରେ ପଡ଼ୁଛି ଆଉ ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମୁଭି ଆସୁଛି। ତ ଚାରିଧାମର ନାଁ ଇଟସେଲ୍ଫ ଗୋଟେ ବହୁତ ସୁନ୍ଦର ଜିନିଷଟା, ଇମୋସନ୍ ଅଛି ଯେ ଆମର ଯିଏ ପ୍ରଥମ ଜନ୍ମଦାତା, ଯିଏ ବାପା ମା, ଯିଏ ଆମକୁ ପୃଥିବୀ ବକ୍ଷକୁ ଆଣିଛନ୍ତି, ତ ତାଙ୍କୁ କେମିତି ଆମେ ଦେଖିବା ଦରକାର, ସମ୍ମାନ ଦେବା ଦରକାର। ଏଇଠୁ ମଣିଷ ଶିଖିବେ। ସବୁ ମୁଭିରେ କିଛି କିଛି ଶିକ୍ଷା ଥାଏ, ଏଇ ମୁଭିରେ ଏଇ ଶିକ୍ଷାଟା ଅଛି। ଆଉ ଚାରିଧାମ ଯେଉଁଟା ଜଗନ୍ନାଥ ଧାମକୁ ଇନକ୍ଲୁଡ଼ କରିଛନ୍ତି ସେମାନେ, ଆଉ ହାଫ୍ ଟାଇମ୍ ପରଠୁ ବହୁତ ଭଲ ରେସ୍ପନ୍ସ। ଆଉ
ମ୍ୟାଡ଼ାମ, ଯୋଉ କେରକେରା ଗୀତ ଚାରିଧାମ ଫିଲ୍ମରେ, ଚାରିଧାମର ନାଁ ଆଉ କେରକେରା ଗୀତରେ ଡ୍ରେସିଂ ସେନ୍ସକୁ ନେଇକି ଟିକେ ବିବାଦ ଦେଖାଦେଇଥିଲା।
ନାଇଁ, ଦେଖନ୍ତୁ, ତାଙ୍କର ସିକ୍ୱେନ୍ସ ହିସାବରେ ସେମାନେ ତାଙ୍କୁ ଯେଉଁଟା ଠିକ୍ ଭାବିଛନ୍ତି ସେଇଟା କରିଛନ୍ତି, ବଟ୍ ଆବଭ୍ ଅଲ୍ ମୁଭି ଭଲ ଅଛି ଆଉ ଡିଫରେଣ୍ଟ ଟାଇପ୍ର ଅଛି। ଦଶହରା ମାର୍କେଟ ପାଇଁ ବହୁତ ଭଲ ଅଛି ମୁଭିଟା।
ମୁଭିରେ ନିହାତି ଆମେ କହିପାରିବା କି ମ୍ୟାଡ଼ାମ ଗୋଟେ ମେସେଜ ଅଛି ଆଜିକାଲିର
ଆଜିକାଲିର ଯୁବପିଢ଼ିଙ୍କୁ ହଉ, ୟଙ୍ଗ ଜେନେରେସନକୁ ହଉ, ସମସ୍ତଙ୍କ ପାଇଁ ଗୋଟେ ମେସେଜ ଅଛି ଯେ ସମସ୍ତେ ବାପା ମାଆଙ୍କୁ ଭଲ ପାଅ, ବାସ୍।
ଯୋଉ ଦର୍ଶକମାନେ ଆସିନାହାନ୍ତି ଦେଖିବା ପାଇଁ ଫିଲ୍ମ, କଣ କହିବାକୁ ଚାହିଁବେ?
ଆସନ୍ତୁ, ଦେଖନ୍ତୁ, ନହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କେମିତି କରିବ? ସମସ୍ତେ ଆସ, ମୁଭିଟା ବହୁତ ଭଲ ହେଇଛି, ସମସ୍ତେ ଆସିକି ଦେଖ।